ଦ୍ୱିତୀୟ ବିବାହ କରିବେ ବବି ମିଶ୍ର। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ କୋଏଲ ବାନାର୍ଜୀଙ୍କୁ ବାହା ହୋଇଥିଲେ, ହେଲେ ଏବେ ତାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ବବି ମିଶ୍ର ଏବେ ଅନ୍ୟ ଜଣେ ନୂଆ ହିରୋଇନଙ୍କ ସହିତ ସବୁ ଜାଗାରେ ନଜର ଆସୁଛନ୍ତି। ସେ ସୋସିଆଲ ମିଡ଼ିଆରେ ହେଉ ବା ତାଙ୍କର ରିଅଲ୍ ଲାଇଫ୍ରେ, ସବୁ ଜାଗାରେ ବବି ମିଶ୍ର ଏବେ ନୂଆ ହିରୋଇନ୍ ଜଣଙ୍କ ସହିତ ନଜର ଆସୁଛନ୍ତି। ତାହେଲେ କିଛି ମିଡ଼ିଆ ସୂତ୍ରରୁ ପ୍ରକାଶ କି ବବି ମିଶ୍ର ଏବେ ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତ ଆପଣମାନେ ବବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ବବି ମିଶ୍ର। ପ୍ରଥମେ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ଓଡ଼ିଆ ସିନେମାରେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ସାରା ସିନେମା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବବି ମିଶ୍ରଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 43 ବର୍ଷ ବୟସ ହୋଇଯାଇଛି। 2014 ମସିହାରେ ସେ କୋଏଲ ବାନାର୍ଜୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, କିନ୍ତୁ ବାହାଘର ପରବର୍ତ୍ତୀ ସମୟ ଦୁହିଁଙ୍କ ମଧ୍ୟରେ ଭଲ ପଡ଼ିନଥିଲା। କୋଏଲ ବାନାର୍ଜୀ ଓ ବବି ମିଶ୍ର ପରସ୍ପରଙ୍କ ସହିତ ସବୁବେଳେ ଝଗଡ଼ା ହେଉଥିଲେ। ଆଉ ଏହି କାରଣରୁ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି କଲିକତାକୁ ଚାଲି ଯାଇଥିଲେ। ଆଉ କଲିକତାରେ ରହି ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ଡିଭୋର୍ସ ଦେଲା ପରେ କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଦ୍ୱିତୀୟ ବିବାହ ପରେ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି। ତ ଏବେ ବବି ମିଶ୍ର ବି ମଧ୍ୟ କୋଏଲ ବାନାର୍ଜୀଙ୍କ ଭଳି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବବି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ।